ଅଶାନ୍ତ ପଡ଼ିଛି ଇନ୍ଦ୍ରାବତୀ। ପାରିବାରିକ ଗଣ୍ଡଗୋଳକୁ ନେଇ ଇନ୍ଦ୍ରାବତୀ ଦୋକାନ ବଜାର ବନ୍ଦ ରହିଛି। ସାଧାରଣ ଜୀବନଯାତ୍ରାରେ ବାଧାପ୍ରାପ୍ତ ହୋଇଛି। ଗତକାଲି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ସହରର ଭଞ୍ଜ ଓ ରାଉତ ଦୁଇ ପରିବାରଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଉଗ୍ରରୂପ ଧାରଣ କରିଥିଲା ଯେ ରକ୍ତାକ୍ତ ହୋଇ ଲହୁଲୁହାଣ ହେବା ସହ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏହି ମାମଲାରେ ଉଭୟ ପକ୍ଷରୁ ଇନ୍ଦ୍ରାବତୀ ଥାନାରେ ଏତଲା ଦାଏର କରାଯାଇଛି। ଆଜି ଏହି ଘଟଣାକୁ ନେଇ ଇନ୍ଦ୍ରାବତୀ ସହରର ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନନୀୟ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ଦିନ ବେଗୁନିଆପଡ଼ା ବ୍ଲକର ପାହାଡ଼ ଉପରେ ଅବସ୍ଥିତ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଜି ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀ ଆଶ୍ରମ ସ୍କୁଲ ନିକଟସ୍ଥ ବୈଠକରେ ଯୋଗଦେଇ 9ଟି ପଡ଼ାର ଲୋକ 100% ଭୋଟ ଦେଇ ବିଜୟୀ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଗ୍ରାମର ଅଭାବ ଅସୁବିଧା ଓ ସମସ୍ୟାଗୁଡ଼ିକୁ ଲୋକମାନଙ୍କୁ ପଚାରି ବୁଝିଥିଲେ। ସାମୂହିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା ମଧ୍ୟ କରିଥିଲେ। ବିଦ୍ୟୁତ ଲୋ ଭୋଲ୍ଟେଜ ସମସ୍ୟା ଦୂରୀକରଣ, ଆଶ୍ରମ ସ୍କୁଲ ଠାରୁ ସିଂହାସନୀ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, କଲ୍ୟାଣ ମଣ୍ଡପ ନିର୍ମାଣ, ଲୋକମାନଙ୍କ ପାଇଁ ରୋଜଗାର ମାଧ୍ୟମ ସୃଷ୍ଟି କରିବା ଆଦି ସମସ୍ୟା ଉପରେ ଉପସ୍ଥାପନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କଣ୍ଟେଇକୋଳି ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ଓଲଟି ପଡୁଥିବାରୁ 2 ଜଣ ଆହତ ଏବଂ 2 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ, ଟ୍ରାକ୍ଟରଟି ବାଗଡଙ୍ଗର ଗାଁ ପଟୁ ଫେରୁଥିବା ସମୟରେ ନାବାଳକମାନେ ଭୋଜି ଖାଇ ଫେରୁଥିବା ବେଳେ ଡ୍ରାଇଭର ଲିଫ୍ଟ ଦେଇ ଆଣିଥିଲେ, କିନ୍ତୁ ପିଲାମାନେ ନିଜ ନିଜ ଘର ପାଖରେ ନ ଓହ୍ଲାଇ ଚାଲି ଚାଲି ଯାଉଥିଲେ। କଣ୍ଟେଇକୋଳି ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇଥିଲା। 2 ଜଣ ନାବାଳକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳେଇପଡ଼ାଠାରେ ଜାୟମାଲବ କ୍ରୀଡ଼ା ଓ ସାଂସ୍କୃତିକ ସମିତି ଆନୁକୂଲ୍ୟରେ ଚତୁର୍ଥ କୃଷ୍ଣଚନ୍ଦ୍ର ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଙ୍ଗାଧର ବେହେରା, ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ବର୍ଷାରାଣୀ ନାୟକ, ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଇଞ୍ଜିନିୟର ଶ୍ରୀଯୁକ୍ତ ଜିତେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚଟି ଆଥଲେଟିକ୍ସ ଆସୋସିଏସନ ଆଳି ଓ ନେତାଜୀ କ୍ଲବ ତରାସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚରେ ନେତାଜୀ କ୍ଲବ ଚମତ୍କାର ଖେଳ ପ୍ରଦର୍ଶନ କରିଛି। 4-1 ଗୋଲରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁଷ୍ଠାନରେ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ପୂର୍ବତନ କ୍ରୀଡ଼ା ଶିକ୍ଷକ, ଜିଲ୍ଲା ସ୍କୁଲ ଭଦ୍ରକ।
ଆଜି ଯେଉଁ ଫାଇନାଲ ଖେଳ ଅନୁଷ୍ଠିତ ହେଲା ଜାଗୁଳିପଡ଼ା କପ୍, ସେ ବିଷୟରେ କିଛି କହିବେ?
ଆଜି ଯେଉଁ ଫାଇନାଲ ଖେଳ ଅନୁଷ୍ଠିତ ହେଲା, ସେ ନେତାଜୀ କ୍ଲବ ତରାସ ଭର୍ସେସ୍ ଆଳି ଆଥଲେଟିକ୍ ଆସୋସିଏସନ୍ ଆଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁଗାଠାରେ ଗତ 15 ତାରିଖ ଅପରାହ୍ନରେ ଏକ ଘରୋଇ ବ୍ୟାଙ୍କ ଛାତ ଉପରୁ ଡେଇଁ ବାଙ୍କିବାହାଲ ଗ୍ରାମର ଶିବଚନ୍ଦନଙ୍କର ମୃତ୍ୟୁ ହୋଇଥିବା ଘଟଣା ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଛି ଏବଂ ତା ସଙ୍ଗେ ସଙ୍ଗେ ହେମଗିରି ପୋଲିସର ଦାୟିତ୍ୱହୀନତାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଶିବଙ୍କ ଡେଇଁବାର ହାରାହାରି ଗୋଟିଏ ଘଣ୍ଟା ପୂର୍ବରୁ ଦୁଇଟା ଭ୍ୟାନରେ ହେମଗିରି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ତାଙ୍କ ପରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା, କିନ୍ତୁ ପୋଲିସ ତାଙ୍କୁ ବୁଝେଇବା ଛଡା ଅନ୍ୟ କୌଣସି ଉଦ୍ୟମ କରି ବଞ୍ଚେଇବାକୁ ଚେଷ୍ଟା କରିନଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଜଣେ ମହିଳା ପୋଲିସଙ୍କ ଛଡା ଅନ୍ୟ ପୋଲିସ ଅଧିକାରୀ ଦେଖା ଦେଉନାହାନ୍ତି। ସେଠି ଉପସ୍ଥିତ ଥିବା ଅନ୍ୟ ପୋଲିସ, ଅଗ୍ନିଶମ ଏବଂ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ଭାବେ ଛିଡା ହୋଇ ଭିଡିଓ ରେକର୍ଡିଂ କରିବାରେ ବ୍ୟସ୍ତ ଥିବା ଜଣାପଡ଼ିଛି। ଏଥିରୁ ଜଣାପଡୁଛି ଯେ ପୋଲିସ ଘଟିଥିବା ଉକ୍ତ ଘଟଣାକୁ ଗଭୀରତାର ସହ ନ ନେଇ ହାଲକା ଭାବେ ନେଉଥିଲା। ଅନ୍ୟପଟେ ଅଗ୍ନିଶମ ବିଭାଗ ବିଭିନ୍ନ ପ୍ରକାର ତାଲିମ ନେଉଥିବା ବେଳେ ତାଲିମକୁ ଏଠି ଉପଯୋଗୀ କରିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ଅନ୍ୟପଟେ ମାନସିକ ବିକାରଗ୍ରସ୍ତ ରୋଗୀଙ୍କୁ କିଛି ଲୋକ ମଜାକ ଭାବେ ଡେଇଁବା ପାଇଁ ଉସ୍କାଉଥିବା ବେଳେ ସେହି ସମୟରେ ପୋଲିସ ସେମାନଙ୍କୁ ବାରଣ କରି ସତର୍କତାର ସହ ପଦକ୍ଷେପ ନେବା ପାଇଁ ମଧ୍ୟ କହିପାରିଥାନ୍ତେ, କିନ୍ତୁ ପୋଲିସର ଉପସ୍ଥିତିରେ ଘଟିଥିବା ଉକ୍ତ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପୋଲିସ ମୂକ ଦର୍ଶକ ଭାବେ ଛିଡା ହୋଇ ସବୁ ଦେଖି ମଧ୍ୟ କିଛି ନ ଦେଖିବା ଭଳି କାମ କରୁଛି। ଏହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଢାଇଲାଇନ ଦ୍ୱାରା ଆୟୋଜିତ ଦୋସ୍ତି ସପ୍ତାହ ପାଳନ ଅବସରରେ ଘସିପୁରା ଶିଶୁ ଯତ୍ନ ଅନୁଷ୍ଠାନ ସ୍କେଲ ରିକ୍ଲାଇଜେସନ ମିଶନ କେନ୍ଦ୍ରଠାରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆନନ୍ଦପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ତଥା ମୁଖ୍ୟ ଅତିଥି ଶମ୍ଭୁନାଥ ରାଉତ ଉଦ୍ଘାଟନ କରିଥିଲେ। କୋମଳମତୀ ଶିଶୁଙ୍କ ମଧ୍ୟରେ ମିଠେଇ ଦୌଡ଼, ହସ୍ତ ପ୍ରତିଲିପି ଚିତ୍ରଣ, ପୁଚି ଖେଳ, ସଙ୍ଗୀତ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଶିଶୁମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ ମଧ୍ୟ କରିଥିଲେ।
Bhagirath Das, team member, Child Line sub centre, Anandpur.
ଏ କ'ଣ କାର୍ଯ୍ୟକ୍ରମ ଥିଲା, କୋଉଠି କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ, ଶିଶୁମାନେ ଭବିଷ୍ୟତରେ କିପରି ଉଜ୍ଜଳତର ବିକାଶ କରିବେ, ଉନ୍ନତରେ ପହଞ୍ଚିବେ, ସେମାନଙ୍କର ସାଥୀ ହେବା ପାଇଁ, ସେମାନଙ୍କୁ ସବୁ ଏକତ୍ର କରି ହସ ଖୁସିରେ କିଛି ସମୟ ଅତିବାହିତ କରିବା ପାଇଁ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା 2ର ବେଲବାହାଳି ସତ୍ୟସାଇ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସତ୍ୟସାଇ ବାଳ ବିକାଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳୁ 4:30ରେ ଓମକାର ସୁପ୍ରଭାତମ ନଗର କୀର୍ତ୍ତନ କରାଯାଇ ସକାଳ 6:30ରେ ଷୋଡ଼ଶ ଉପଚାର ପୂଜା ଭଜନ କରାଯାଇ ଜ୍ୟୋତି ଆବାହନ ପୂର୍ବକ କାର୍ଯ୍ୟ କରାଯାଇଥିଲା। ଏଥିରେ କେନ୍ଦୁଝର 2ର 7ଟି ସମିତି ଭାଗ ନେଇଥିଲେ। ବାଳ ବିକାଶ ଏକ ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ, ଯାହାକି ଶିଶୁମାନଙ୍କଠାରେ ନୈତିକ ଶିକ୍ଷା ପ୍ରଦାନ କରିଥାଏ।
ମୋ ନାଁ ସୋମା ଦେବୀ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କେତେ ଖେଳରେ ଭାଗ ନେଇଛନ୍ତି?
ଭଗବାନ ଶ୍ରୀ ସତ୍ୟସାଇଙ୍କର କୃପାରୁ ଆମର ଏଠି ଆଜି ଫେଷ୍ଟିଭାଲ ଅଫ୍ ଜୟ ହେଉଛି। ଏଠି କାହାର ଜିତିବାର ମନୋଭାବ ନାହିଁ, ବାସ୍ ଆମେ ଏଠିକି ଆସିଛୁ, କିଛି ଖୁସି ନେଇକି ଆମ ଘରକୁ ଫେରିଯିବୁ।
କୁଳମଣି ପାଢ଼ୀ।
ଘର?
ବେଲବାହାଳି ସମିତି।
ଆଜି କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ କହିବେ?
ଆଜିର ଇଏ ହେଉଛି ଜିଲ୍ଲାସ୍ତରୀୟ ବାଲ ବିକାଶ ଆନନ୍ଦ ମହୋତ୍ସବ, ଯାହାକି ଭଗବାନ ଶ୍ରୀ ସତ୍ୟସାଇ ସେବା ସଂଗଠନ ଇଣ୍ଡିଆ ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲା ଟୁର ଏହା ପାଳିତ କରିବାକୁ ଯାଉଛି।
ରାଜ୍ୟର ନିର୍ଦ୍ଦେଶ କ୍ରମେ ଏହା ହେଉଛି ଗୋଟିଏ ବାଳ ବିକାଶ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ବାଳ ବିକାଶ ମହୋତ୍ସବ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ରାଧିକା ଦେଇପୁର ଖାଲପାଳ ଗ୍ରାମରେ ଗତ 3 ବର୍ଷ ହେବ ମହା ଆଡମ୍ବରେ କାର୍ତ୍ତିକେଶ୍ୱର ପୂଜା ରୀତିନୀତିରେ ପୂଜା କରାଯାଇଛି। ଏଥିରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ପ୍ରଥମେ ଗତକାଲି ସନ୍ଧ୍ୟାରେ କଳସ ବୁଡ଼ାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଠାକୁରଙ୍କ ନିକଟରେ ଭକ୍ତମାନେ କଳସ ମଧ୍ୟ ସ୍ଥାପନ କରିଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ଏଥିରେ ପୂଜକ ପଣ୍ଡିତ ଶ୍ରୀଧର କୁମାର ମିଶ୍ର ଓ ଅନ୍ୟ ପଣ୍ଡିତମାନେ ରୀତିନୀତିରେ ପୂଜା କରିଥିଲେ। ଏଥିରେ କମିଟିର ସଭାପତି ଆନନ୍ଦ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଏହି ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଖାଲପାଳ।
ନା?
ଦୀନବନ୍ଧୁ ଜେନା।
କ'ଣ କେମିତି, କେତେ ବର୍ଷ ହେଲା ପୂଜା ହେଲାଣି ଆଉ କ'ଣ କାର୍ଯ୍ୟକ୍ରମ?
3 ବର୍ଷ ହେଲା ଚାଲିଛି, ପୂଜାପୂଜି ଚାଲିଛି, ତାପରେ ଗାଁ ସାରା ଭୋଜି ଭାତ ଚାଲିଛି।
ନା, ଆପଣଙ୍କ ନାଁଟା?
ଶ୍ରୀଧର କୁମାର ମିଶ୍ର।
କ'ଣ କହିବେ, କେମିତି ପୂଜା ଚାଲିଛି ଆଉ କେତେ ବର୍ଷ ହେଲା ପୂଜା?
ପୂଜା ଏ ବର୍ଷ 3 ବର୍ଷ ଧରି ଚାଲି ଆସୁଛି। ଆଉ ଏଠିକାର କମିଟିର ସହଯୋଗ ବହୁତ ଭଲ ସହଯୋଗ।
ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶମ୍ଭୁନାଥ ରାଉତ ଯୋଗ ଦେଇଥିଲେ। ଏଠି ପ୍ରତ୍ୟେକ ଦିନ କମିଟି ପକ୍ଷରୁ ମାଗଣାରେ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତୃତୀୟ ଦିନରେ ପହଞ୍ଚିଲା ଆମରଣ ଅନଶନ, ସ୍ୱସ୍ତିକ ଟିଭି ର ପ୍ରଭାବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 3 ଦିନ ଧରି ଆମରଣ ଅନଶନ କରିଥିଲେ। ପରେ ଲିଖିତ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଛନ୍ତି। 2 ମାସ ମଧ୍ୟରେ ମେଡିକାଲରେ ରହିଥିବା ସମସ୍ତ ଖାଲିଥିବା ପଦବୀ ପୂରଣ କରାଯିବା ନେଇ ଲିଖିତ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଥିଲେ। ତାଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ମେଡିକାଲରେ ସର୍ଜରୀ, ଶିଶୁରୋଗ ଡାକ୍ତର ପଦବୀ ପୂରଣ ଦାବି, ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ ମେସିନ୍ ଯୋଗାଣ, ନିରାମୟ କେନ୍ଦ୍ରରେ ମାଗଣା ଔଷଧ ପ୍ରଦାନ, ଆମ୍ବୁଲାନ୍ସ ଦିଆଯାଇଥିଲେ ବି କେବଳ ଅଚଳ କରି ରଖିବା ଓ ଘରୋଇ ଆମ୍ବୁଲାନ୍ସକୁ ସହାୟତା କରିବା। 5 ଦଫା ଦାବି ନେଇ ପାତ୍ରପୁର ତହସିଲ ଅଞ୍ଚଳର କ୍ଷୀରମଣି ନାୟକ ନଭେମ୍ବର 15 ତାରିଖରୁ ଅନଶନ କରୁଥିଲେ। ସ୍ୱସ୍ତିକ ଟିଭି ପ୍ରଥମେ ପ୍ରସାରଣ କରିଥିଲା ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ରବୀନ୍ଦ୍ର ପଟ୍ଟନାୟକ ଯୋଗାଯୋଗ କରି ଆମରଣ ଅନଶନର ତୃତୀୟ ଦିନରେ ଅନଶନ ସ୍ଥଳରେ ଏଡିଏମ୍ ପିଏଚ୍, ସ୍ଥାନୀୟ ବିଡିଓ, ତହସିଲଦାର ପହଞ୍ଚିଥିଲେ। ପ୍ରତିଶ୍ରୁତି ମିଳିଥିଲା 2 ମାସ ଭିତରେ ସମାଧାନ ପାଇଁ ଏବଂ ଅନଶନ ହଟିଥିଲା। ହିଞ୍ଜିଳିକାଟରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ବଡ଼ ଅଲମା ଗ୍ରାମ ପାଖ କୁଟବାଇ ପଞ୍ଚାୟତ ଅଧୀନସ୍ଥ ମାଟିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ଧାନ ଖଳାରେ ଥିବା ସମୟରେ ହଠାତ୍ ଧାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ସେଠାରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଡମ୍ବୁ ବିଷୋୟୀ, ସୁରୁ ହରିଜନ, ବୁଦୁରାମ ଭାତ୍ରା ଏଭଳି 4-5 ଜଣଙ୍କ ଧାନଗଦା ପ୍ରାୟ ସମ୍ପୂର୍ଣ୍ଣ ଜଳିଯାଇଥିଲା। ବର୍ତ୍ତମାନ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ। ସରକାର ସହାୟତା ଏକମାତ୍ର ସାହା ଭରସା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣିଆପଲ୍ଲୀ ଗ୍ରାମର ଅବିବାହିତ ମହିଳା ଦୁଃଖୀ ବେହେରା କୌଣସି ଏକ କାରଣରୁ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ମୃତ ମହିଳାଙ୍କ ସମ୍ପର୍କୀୟ ଭାଇ ମାଧବ ବେହେରା ଏବଂ ତାଙ୍କ ସପରିବାର ମୃତ ମହିଳାର ଶବକୁ ନେଇ ନିଜ ଗାଁ ମଶାଣିକୁ ପୋଡ଼ିବା ପାଇଁ ଯାଇଥିଲେ। ହେଲେ ଗାଁ ମଶାଣି ଜୁଇରେ ପୋଡ଼ା ହେବା ଆଗରୁ ହଠାତ୍ ମୃତ ମହିଳା ଜଣକ ଗୋଡ଼ ହାତ ହଲାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ ମଧ୍ୟ କରିଦେଇଥିଲେ, ଯାହାକୁ ନେଇ ମୃତ ମହିଳା ଜଣକ ବଞ୍ଚିଥିବା ଜାଣି ପରିବାର ଲୋକେ କାଳ ବିଳମ୍ବ ନ କରି 108 ଆମ୍ବୁଲାନ୍ସ ଯୋଗେ ପୋଲସରା ମେଡିକାଲକୁ ଆଣି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ହେଲେ ଡାକ୍ତର ଉକ୍ତ ମହିଳାଙ୍କୁ ଦେଖି ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପୋଲସରା ଅଞ୍ଚଳରେ ଏକ କୌତୂହଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୋଲସରା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମାଧବ ବେହେରା।
ହଁ, ଇଏ କ'ଣ ହେବେ? ଆଙ୍କ ନାଁ କ'ଣ?
ମୋ ଭଉଣୀ।
ଆଙ୍କ ନାଁ କ'ଣ?
ଦୁଃଖୀ ବେହେରା।
ହଁ, କ'ଣ ହେଇଥିଲା କହିଲେ?
ଆଉ ତାର କ'ଣ ଶଲ୍ୟ ଚିକିତ୍ସା ଥିଲା ଟିକେ ଆଉ।
ହଁ, ନାଇଁ, କ'ଣ ସେ ମାନେ ମୃତ୍ୟୁବରଣ କରିଥିଲେ ପରା?
ହଁ, ମୃତ୍ୟୁବରଣ କରିଥିଲେ ସିଏ।
ହଁ।
ଶ୍ମଶାନ ଘାଟରୁ ତାକୁ ଆମେ ତାର ସେନ୍ସଲେସ୍ ଅଛି, ଆମେ ଅନୁରୋଧ କରି 108 ଗାଡ଼ିକି ଆମେ
ନାଇଁ, ସିଏ ତ ମୃତ୍ୟୁବରଣ କରିଥିଲେ, ତାକୁ ଶ୍ମଶାନ ନେଇଥିଲେ ଆପଣ, କ'ଣ ହେଲା ସେଠୁ? କ'ଣ ହେଲା?
ସେଇଠୁ ଆଉ ଟିକେ ଚେତା ପାଇଲେ।
ସେଟା ପାଇଲେ?
ହଁ।
କ'ଣ ହାତ ଗୋଡ଼ ହଲିଲା?
ହଁ।
ନା ସେ କଥା କହିଲେ?
ନାଇଁ, କଥା କହିନାହାନ୍ତି।
ହଁ।
ଚେତା ପାଇଲେ, ଫୋର୍ ଫିଙ୍ଗର ତାଙ୍କର ଆଟେଣ୍ଡ ହେଲା ସବୁ।
ହଁ ହଁ ହଁ।
ହାତ ଗୋଡ଼। ତେଣୁକରି ଆମେ ସେ ଧରି ଆସିଲୁ ଆଉ।
କୋଉଥିରେ ଆସିଲେ?
ଆମେ ଆମ୍ବୁଲାନ୍ସରେ ଆସିଲୁ।
ହଁ, 108 ଆମ୍ବୁଲାନ୍ସ ଆସିଲେ?
ହଁ,
ଆସିଲା ପରେ କ'ଣ କଲେ ଆପଣ?
ମେଡ଼ିକାଲ ଜଏନ୍ କଲୁ।
ହଁ।
ଜଏନ୍ କଲା ପରେ ଡକ୍ଟର ଚେକ୍ କଲେ।
ହଁ।
କହିଲେ ନାଇଁ, ଶେଷ।
ହଁ।
ସରିଲା।
ହଁ ହଁ।
ତାପରେ ଆପଣଙ୍କୁ ଆମେ ଅନୁରୋଧ କରି ଆମେ କେଉଁ ଗାଡ଼ିରେ ଯିବୁ, କ'ଣ କରୁ, ଆମର 108 ନେବ କି ଆମେ ଭଡ଼ା କରି ନେବୁ, ସେ ଲେଖାଟା ଦେଖିବା।
ହଉ, ଠିକ୍।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଉଗ୍ରସେନ ଭବନଠାରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ନିଯୁକ୍ତି ଯୋଜନା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟଙ୍କ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଗରିବ ରେଖା ତଳେ ଥିବା ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରୁଛି। ତେଣୁ ବେକାର ଯୁବକ ଯୁବତୀମାନେ ଏହି ସୁଯୋଗରୁ ସବୁ ପଦ ଉପଯୋଗ କରି ନିଜର ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଜାତୀୟ ସ୍ତରୀୟ ତାଲିମ ପ୍ରଦାନ କରି ଜେଆରଜି ଏଜୁକେସନାଲ କୋର୍ସ ସୋହେଲାର ଉଗ୍ରସେନ ଭବନଠାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଅଞ୍ଚଳର ବେକାର ଯୁବକ ଯୁବତୀମାନେ 18ରୁ 35 ବର୍ଷ ଭିତରେ ନିଜର ଶିକ୍ଷାଗତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର card, bank passbook, passport photo 8ଟା ଓ ration card, BPL card, job card ଆଣି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଏହି ତାଲିମ ଶିବିରରେ ଯୋଗଦାନ କରିଛନ୍ତି। ଏହି ତାଲିମ ଶିବିରରେ ରହିବା ପାଇଁ ଘର, ସୁଷମ ଖାଦ୍ୟ, ୟୁନିଫର୍ମ ଓ ଦକ୍ଷତା ଟ୍ରେନିଂ ତାଲିମ ଶିବିରରେ ସୁବିଧା ସୁଯୋଗ ଦିଆଯାଉଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡମ୍ବର ସହ ପାଳିତ ହୋଇଯାଇଛି ଧନୁଯାତ୍ରା। ଏହି ମହୋତ୍ସବ ଯାହାକୁ ନେଇ ଭାଲେର ଗ୍ରାମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭାଲେର ଧନୁଯାତ୍ରା କମିଟିର ସଭାପତି ବ୍ରହ୍ମାନନ୍ଦ ନାୟକ, ନବୀନ ନନ୍ଦ, ସୁମନ୍ତ ନାୟକ, ବିଦୁଶେଖର ନନ୍ଦ, ତେଜରାଜ ସିଂ ଉପସ୍ଥିତ ଥିବାବେଳେ ସଭାପତି ବ୍ରହ୍ମାନନ୍ଦ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଯାହା ଚଳିତ ବର୍ଷ 100ତମ ଧନୁଯାତ୍ରା ପାଳନ କରିବେ ଭାଲେର ଗ୍ରାମ, ଯେଉଁଥିରେ ଆଗାମୀ ଜାନୁଆରୀ ମାସ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଧନୁଯାତ୍ରା ଉତ୍ସବ। ଅନ୍ୟପଟେ ଚଳିତ ବର୍ଷ ପାଇଁ ଭାଲେର ଧନୁଯାତ୍ରା କମିଟି ପୁଣି ଥରେ କଂସ ମହାରାଜ ଭାବେ ରବୀନ୍ଦ୍ର କୁମାର ସାହୁଙ୍କୁ ବରଣ କରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।